ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କଦଳୀ ମଞ୍ଜାର ଆପଣମାନେ ତ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ କଦଳୀ ମଞ୍ଜାର ଏକ ନୂଆ ରେସିପି ବନେଇକି ଦେଖେଇବି। ତ ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ଅନୁରୋଧ ରହିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରୋଷେଇ। ତ ଏଇ ମଞ୍ଜାର ରେସିପି ବନେଇବା ପାଇଁ ଆମକୁ ଦରକାର ମଞ୍ଜା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଖଣ୍ଡେ ମିଡ଼ିୟମ୍ ସାଇଜ୍ର ମଞ୍ଜା। ଯେଉଁ ମଞ୍ଜାରେ ଏମିତି ଉପରେ ପଟରେ ଯେଉଁ ଥାଏ ନା, ତାକୁ ଆମେ ଖୋଲିକି ଫୋପାଡ଼ି ଦେବା। ତାପରେ ଆମେ ମଞ୍ଜାକୁ କାଟିବା। ତ ଏଇଠି ମୁଁ ନେଇଛି କାଟିବା ପାଇଁ ଗୋଟେ ପନିକି। ତ ଆପଣଙ୍କୁ ଯଦି ଛୁରୀରେ ସୁବିଧା ହେଉଥିବ, ତାହେଲେ ଆପଣ ଛୁରୀରେ ମଧ୍ୟ ଏଇ ମଞ୍ଜାକୁ କାଟିପାରିବେ। ତ ପ୍ରଥମେ ଆମେ ମଞ୍ଜାକୁ ଏମିତି ଗୋଲ ଗୋଲ କରିକି କାଟି ନେବା। ତ ଆମ ମଞ୍ଜାରେ ବହୁତ ଗୁଡ଼ିଏ ସୂତା ଥାଏ, ତ ସେ ସୂତାକୁ ଆମେ ଏମିତି ଗୋଟେ ଆଙ୍ଗୁଳି ସାହାଯ୍ୟରେ ଏମିତି ଗୁଡ଼େଇ ଗୁଡ଼େଇକି ତାକୁ ବାହାର କରିନେବା। ତ ଏଇ ସୂତା ଗୁଡ଼ିକ ଯଦି ଆମ ମଞ୍ଜାରୁ ବାହାରିଯିବ ନା, ତ ଆମ ରେସିପି ଭଲ ବନିବ ବା ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ସୂତାକୁ ବାହାର କରିନେଇଛି ଆଉ ଗୋଲ ଗୋଲ କରିକି କାଟି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ସବୁ ମଞ୍ଜାକୁ ପ୍ରଥମେ ଆମେ ଏମିତି ଗୋଲ ଗୋଲ କରିକି କାଟି ନେବା। ତାପରେ ଏମିତି ଗୋଟେ ଉପରେ ଗୋଟେ ଏହିପରି ଭାବରେ ସେଟ୍ କରିନେବା, ଯାହାଫଳରେ କି ଆମକୁ ଜଲ୍ଦି ଏଇଟା କାଟି ହେଇଯିବ। ଯଦି ଆମେ ଏ ଗୋଲକୁ ଗୋଟେ ଗୋଟେ କରି କାଟିବା ନା, ଏଇଟା ବହୁତ ସମୟ ଲାଗିଥାଏ। ତାପରେ ଏକୁ ସେଟ୍ କଲା ପରେ ଏହିପରି ଭାବରେ ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି କରୁଛି, ଏକୁ ଲମ୍ବା ଲମ୍ବା କରିକି ପ୍ରଥମେ କାଟି ନେବା। ମାତ୍ର ତା ତଳ ପର୍ଯ୍ୟନ୍ତ କାଟିବାନି ବା ଏଇଟା ଯେମିତି କଟିଲା ପରେ ଲାଷ୍ଟ ପର୍ଯ୍ୟନ୍ତ କାଟିବାନି। ତାପରେ ଆମେ ତାକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ନେବା। ତ ଆପଣ ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ ହେଇ କାଟି ହେଇଯାଇଛି। ଆପଣ ଯେତିକି ଛୋଟ କରିବେ ନା, ଏଇଠି ଆମର ମଞ୍ଜାର ରେସିପି ଖାଇବା ପାଇଁ ଭଲ ଲାଗିବ। ଏଇଠି ଦେଖନ୍ତୁ, ସବୁ ମଞ୍ଜାକୁ ମୁଁ କାଟି ନେଇଛି। ତ ଏହିପରି କାଟି ନେବା। ତାପରେ ଏଇ ମଞ୍ଜାକୁ ନେଇକି ଆମେ ଏକୁ ବାହାରେ ବେଶୀ ସମୟ ରଖିବାନି, ନହେଲେ ଏଇଟା କଳା ପଡ଼ିଯିବାର ଚାନ୍ସ ଅଛି। ତ ଆମେ ତାକୁ ପାଣିରେ ଏମିତି ପକାଇ ନେବା। ଦେଖନ୍ତୁ, କେତେ ଗୁଡ଼ିଏ କଳା ପାଣି ବାହାରୁଛି। ତ ଏବେ ଆମେ କ'ଣ କରିବା ନା, ଆଉ କ'ଣ କ'ଣ ନେଇଛନ୍ତି ଆମେ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି କଖାରୁକୁ ଛୋଟ ଛୋଟ କରି କାଟିକି, କିଛି ଆଳୁ ଆଉ କିଛି ଜହ୍ନି। ତ ଏତିକି ଏଇ ତିନିଟା ପରିବା ପକାଇକି ଆଜି ମୁଁ ଏହାର ରେସିପିକୁ ବନେଇବି। ତ ତା ଛଡ଼ା ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି କଞ୍ଚା ଲଙ୍କା, ଯାହାକୁ ମୁଁ ଫାଳ କରିକି କାଟିଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଗୋଟେ ପିଆଜ। ତ ତାପରେ ଆମେ କ'ଣ କରିବା ନା, ଯେଉଁ ମଞ୍ଜାକୁ ଆମେ ପାଣିରେ ପକାଇକି ରଖିଥିଲେ, ତାକୁ ଗୋଟେ ପ୍ରେସର୍ କୁକର୍ରେ ଦେଇକି ଏକୁ ସିଝେଇବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ ସେଥିରେ ସବୁ ଛାଣିକି ମଞ୍ଜାକୁ ଦେଇଦେଇଛି। ତାପରେ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ହଳଦୀ। ତ ଏଇସବୁକୁ ଆମେ ପ୍ରଥମେ ଯଦି ଆମେ ମଞ୍ଜାକୁ ସିଝେଇକି ବନାଉଛନ୍ତି ନା, ଆମ ରେସିପି ବହୁତ ଜଲ୍ଦି ବନିଯିବ। ତା ଛଡ଼ା ମଞ୍ଜା ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ତ ଏମିତି କରିବା ଦ୍ୱାରା ଆମର ମଞ୍ଜା ଯେତିକି ସିଝିବ, ରେସିପି ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍କୁ ଗ୍ୟାସ୍ରେ ବସାଇ ଦେଇଛି। ତ ଏଇ ସିଝିବା ଭିତରେ ଆମେ ଏଇଠି ଗୋଟେ ମସଲା ପ୍ରିପାରେସନ୍ କରିବା। ତ ସେଥିପାଇଁ ଏଇଠି ମୁଁ ନେଇଛି ଗୋଟେ ରସୁଣର ଛଡ଼େଇକି ତା'ର କୁଳାକୁ, କିଛି ଜିରା, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଗୋଟା ସୋରିଷ। ତ ପ୍ରଥମେ ଆମେ ଏଇ ଗ୍ରାଇଣ୍ଡର ଜାର୍ରେ ଏସବୁ ଜିନିଷକୁ ଦେଇକି ତାକୁ ଚିକଣ କରିକି ବାଟି ଆଣିବା। ତ ଏଇଠି ଦେଖନ୍ତୁ, ମୋର ବଟାଟି ପ୍ରସ୍ତୁତ ହେଇଯାଇଛି। ତ କେତେ ବଢ଼ିଆ ଭାବରେ ଚିକଣ ହେଇଯାଇଛି ଦେଖନ୍ତୁ। ତ ଏହିପରି ଚିକଣ କରିକି ଯଦି ବାଟୁଛନ୍ତି, ତାହେଲେ ଆପଣଙ୍କୁ ଏଇ ରେସିପି ଖାଇବା ପାଇଁ ଭଲ ଲାଗିବ। ତ ତାପରେ ଏଇ ବଟାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ଯେଉଁ ସିଝେଇଥିଲେ, ଏ ଦୁଇଟି ସିଟି ଦେଲା ପରେ ଆମର ଏଇଠି ଦେଖନ୍ତୁ, ଗ୍ୟାସ୍ର କଭର୍ ଖୋଲିଗଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆମର ମଞ୍ଜା ଏହିପରି ଭାବରେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଏଇ ମଞ୍ଜାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣି ନେବା, ତା'ର ପାଣିକୁ ଫୋପାଡ଼ି ଦେବା। ଆମର ସେ ପାଣି ଦରକାର ନାହିଁ, ମାତ୍ର ଏଇ ମଞ୍ଜାକୁ ଆମେ ୟୁଜ୍ କରିବା। ତ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ବସେଇଛି ମୁଁ ଗୋଟେ କରେଇ। ପ୍ରଥମେ ଆମେ ଏଇ କରେଇ ଗରମ ହେଲା ପରେ ଦେଇଦେବା ତେଲ। ତ ଏଇଠି ମୁଁ ସୋରିଷ ତେଲ ବ୍ୟବହାର କରିଛି। ଏଇ ମଞ୍ଜାର ରେସିପି ପାଇଁ ସୋରିଷ ତେଲ ବ୍ୟବହାର କରନ୍ତୁ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ତାପରେ ଆମେ ଏଇଠି ଦେଇଦେବା କିଛି ବଡ଼ି। ତ ଏଇ ରେସିପିରେ ମୁଁ ବଡ଼ି ପକାଇବି। ତ ବଡ଼ିକୁ ପ୍ରଥମେ ଭାଜି ନେବା। ତ ବଡ଼ିକୁ ଏହିପରି ତେଲରେ ଦୁଇ ପଟକୁ ଲାଲ କରିକି ଭାଜି ନେବା। ତ ଏଇଠି ଦେଖନ୍ତୁ, ମୋର ବଡ଼ି ଗୁଡ଼ିକ ଦୁଇ ପଟୁ ବହୁତ ବଢ଼ିଆ ଭାବରେ ଲାଲ ହେଇଗଲାଣି। ତ ଏସବୁ ବଡ଼ିକୁ ଆମେ ଖୋଲି ନେବା, ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଆମର କରେଇରେ ଦେଖନ୍ତୁ ତେଲ ଅଛି। ତ ସେ ତେଲରେ ଆମେ ଜିରା ଆଉ ସୋରିଷ କିଛି ମୁଁ ଦେଇକି ଏଠି ଫୁଟେଇ ନେଇଛି। ତାପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ପିଆଜ ଆଉ କଞ୍ଚା ଲଙ୍କାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଧିମା ଆଞ୍ଚରେ ଭାଜି ନେବା। ତ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ଆମର ପିଆଜର କଞ୍ଚା ସ୍ମେଲ୍ ଯାଏନି। ଏଟାକୁ ଆମେ ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ଏମିତି ହିଁ ଭାଜି ହେଇଥିବ। ତାପରେ ଆମେ ଏଇଠି ଦେଇଦେବା କାଟିକି ରଖିଥିବା ପରିବା ଆଉ ଛାଣିକି ରଖିଥିବା ମଞ୍ଜାକୁ। ତାପରେ ଆମେ ଏଇଠି ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଧ୍ୟାନ ରଖିବେ, ଆମେ ମଞ୍ଜା ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ସେଇଟାକୁ ଧ୍ୟାନ ରଖିକି ଆପଣ ଏଇଠି ଲୁଣ ଆଉ ହଳଦୀର ପରିମାଣକୁ କମ୍ ବା ଅଧିକା କରିପାରିବେ। ତାପରେ ଏସବୁ ଜିନିଷକୁ ଦେଲା ପରେ ଆମେ ଭଲ ଭାବରେ ପରିବା ସହିତ ଏକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଲୁଣ ଆଉ ହଳଦୀ ଆମର ଭଲ ଭାବରେ ସବୁ ପରିବାରେ ସମାନ ଭାବରେ ଲାଗିପାରୁ ବା ମିଶିପାରୁ। ତାପରେ ଆମେ ତାକୁ ଘୋଡ଼େଇକି ଏମିତି କିଛି କିଛି ମିନିଟ୍ ବା 1-2 ମିନିଟ୍ ପରେ ଆମେ ଘୋଡ଼ା ଖୋଲିକି ତାକୁ ଧୀରେ ଧୀରେ ଏମିତି ଏପଟ ସେପଟ କରିନେବା ବା ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ ଏକୁ ଭାଜି ନେଉଥିଲି। ତ 1ରୁ 2 ଥର ମୁଁ ଏକୁ ଘୋଡ଼େଇକି ଭାଜି ନେଇଛି। ତ ଏମିତି କିଛି ସେକେଣ୍ଡ ଗ୍ୟାପ୍ରେ ବା ମିନିଟ୍ ଗ୍ୟାପ୍ରେ ଆପଣ ଭାଜିବେ, ନାହିଁ ତ ଏଇଟା ତଳୁ ଲାଗିଯିବାର ଚାନ୍ସ ଅଛି। ତ ଏବେ ଦେଖନ୍ତୁ, ଭାଜିଲା ପରେ ଏବେ ଦେଖନ୍ତୁ, ଧୀରେ ଧୀରେ ଏଇଟା ତଳେ ଲାଗି ଆସିଲାଣି। ତାମାନେ ଏଇଠି ଆମର ଭଜାଟି ବନିଗଲାଣି ବା ଏଇଟା ଆମର ଏବେ ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ବାଟିକି ରଖିଥିବା ସୋରିଷର ମସଲାକୁ ଏଇଠି ଦେଇଦେବା। ତାପରେ ସୋରିଷ ମସଲା ସହିତ ଆମେ ଏଇ ଯେଉଁ ପରିବାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଗୋଳେଇକି ଭାଜିବା ଫଳରେ ଆମର ସୋରିଷ ଯେଉଁ ଦେଇଛନ୍ତି ନା, ତା'ର କଞ୍ଚା ସ୍ମେଲଟା ପଳେଇବ। ମାତ୍ର ଧ୍ୟାନ ରଖିବେ, ଏକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବେନି ବା ତଳୁ ଲାଗିଲା ପରେ ଯଦି ଭାଜୁଛନ୍ତି ନା, ତାହେଲେ ଆମର ଏଇଠି ପିତା ଟେଷ୍ଟ ଆସିଯିବ ସୋରିଷର। ତ ଏଇଟାକୁ ଧ୍ୟାନ ରଖିବେ। ଏଇଠି ଭାଜିବାର 2ରୁ 3 ମିନିଟ୍ ହେଇଗଲାଣି, ଆମର ସୋରିଷର ପାଣି ପୁରା ଶୁଖିଲା ହେଇଗଲାଣି। ତ ଏଇଠି ଆମେ ଦେଇଦେବା ପାଣି। ଏଇଠି ମୁଁ ଜାର୍ ଧୋଇକି ଦେଇଦେଇଥିଲି ପାଣି। ତା ସହିତ ଯେତିକି ପାଣି ଲାଗିବ ଏଇଠି ଆପଣ ଦେଖିକି ଦେଇଦେବେ, କାହିଁକିନା ଆମକୁ ଏଇଠି ପରିବା ସିଝିବାର ଅଛି। ତ ଏଇଟା ଆମେ ଝୋଳ କରିବାନି, ତ ଏଇଟା ଟିକେ ଶୁଖା ଶୁଖା ହେବ, ତ ସେଥିପାଇଁ ଆପଣ ଦେଖିକି ପାଣି ଦେବେ, ଯେମିତି ପରିବା ସିଝିପାରିବ। ତାପରେ ଆମେ ଏଇଠି ପାଣି ଦେଲା ପରେ ଆମେ ଘୋଡ଼େଇକି ତାକୁ ସିଝେଇ ନେବା। ଏଇଠି ଦେଖନ୍ତୁ, ମଝିରେ ମଝିରେ ମୁଁ ଘୋଡ଼ା ଖୋଲିକି ଏପଟ ସେପଟ କରୁଥିଲି। ତ ଏଇଠି 2-3 ଥର ମୁଁ ମଝିରେ ଘୋଡ଼ା ଖୋଲିକି ଏପଟ ସେପଟ କରିଥିଲି। ଏବେ ଦେଖନ୍ତୁ, ପାଣି ଆମର ଶୁଖିଲା ହେଇଗଲାଣି। ତ ପରିବା ମଧ୍ୟ ଚେକ୍ କରିନେବା ଆମର ଭଲସେ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, କଖାରୁ ବା ବୋଇତାଳୁ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଜହ୍ନି ତ ବହୁତ ଜଲ୍ଦି ସିଝେ, ସେଇଟା ତ ସିଝି ଯାଇଥିବ। ତାପରେ ଏବେ ଆମେ ଦେଖନ୍ତୁ, ସବୁ ପରିବା ସିଝିଲା ପରେ ଏଇଠି ଆମେ ମଝି ଟିକେ ଫାଙ୍କା କରିଦେବା। ତାପରେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଧ୍ୟାନ ରଖନ୍ତୁ, ସବୁ ପରିବା ସିଝିଲା ପରେ ହିଁ ଟମାଟୋ ଦିଅନ୍ତୁ, ନାହିଁ ତ ପରିବା ସିଝିବାରେ ଟିକେ ଲେଟ୍ ହେଇଯିବ। ତ ତାପରେ ଆମେ ତାକୁ ଘୋଡ଼େଇ ନେବା ଟମାଟୋକୁ ପରିବା ସହିତ। ତାପରେ ଆମେ ତାକୁ ଘୋଡ଼ା ବନ୍ଦ କରିକି ଆମେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଘୋଡ଼ା ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଧୀରେ ଧୀରେ ଟମାଟୋ ସଫ୍ଟ ହେଇଗଲାଣି ବା ସିଝି ଆସିଲାଣି। ତ ତାପରେ ଆମେ ଏମିତି ମଝିରେ ମଝିରେ ତାକୁ ଏପଟ ସେପଟ କରିକି କିଛି ସମୟ ପାଇଁ ଏମିତି ଆମେ ଗୋଳେଇ ନେବା ବା କଷି ନେବା। ତ ପାଣି ଦେଖନ୍ତୁ, ଏଇଠି ଧୀରେ ଧୀରେ ଶୁଖିଲା ହେଇଗଲାଣି। ତ ଆମ ତରକାରୀ ହେଇ ଆସିଲାଣି। ତ ଲାଷ୍ଟରେ ଏଇଠି ଆମେ ଯେଉଁ ବଡ଼ି ଭାଜିକି ରଖିଥିଲେ, ସେଟାକୁ ଏଇଠି ମୁଁ ଟିକେ ଦର ଛେଚା କରିକି ପକେଇଛି। ତ ଏମିତି କଲେ ଏଇଟା ଖାଇବା ପାଇଁ ଭଲ ଲାଗିବ। ତା ଛଡ଼ା କିଛି ଧନିଆ ପତ୍ର, ତ ଧନିଆ ପତ୍ର ବଡ଼ି ଦେଲା ପରେ ଆମେ ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇ ନେବା। ଯେତିକି ବି ପାଣି ଅଛି ଆମ ତରକାରୀରେ, ତ ବଡ଼ି ଦେଲା ପରେ ସେଇଟା ଆମର ପାଣିକୁ ଟାଣି ନେବ ବା ତରକାରୀ ଆମର ଶୁଖିଲା ହେଇଯିବ। ତା ଛଡ଼ା ବଡ଼ି ମଧ୍ୟ ଆମର ସେଇ ପାଣିରେ ସିଝିଯିବ। ତ ଏବେ ଦେଖନ୍ତୁ, ବଡ଼ି ଆଉ ଧନିଆ ପତ୍ର ଦେଲା ପରେ ଆମେ କିଛି ସମୟ ପର୍ଯ୍ୟନ୍ତ ଏହିପରି ଭାବରେ ତାକୁ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏହିପରି ଭାବରେ ତାକୁ ଆଉ ଟିକେ ଏପଟ ସେପଟ କରିକି ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ତରକାରୀ କେମିତି ହେଲେ ହିଁ ଏଇଟା ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ବିଲକୁଲ ବି ଆଉ ପାଣି ନାହିଁ, ମାତ୍ର ପୁରା ମଧ୍ୟ ଶୁଖିଲା ହେଇନି। ତ ଏହିପରି କନସିଷ୍ଟେନ୍ସି ରଖିଲେ ଆମର ତରକାରୀର ଟେଷ୍ଟ ଖାଇବା ପାଇଁ ଭଲ ଲାଗିବ। ତ ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଆଜିର ଏଇ ମଞ୍ଜାର ନୂଆ ରେସିପିଟି। ତ ଆପଣ ନିଶ୍ଚିତ ଭାବରେ ଏଇ ରେସିପିକୁ ଥରେ ବନାନ୍ତୁ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।